ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, କୋଭିଡ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା, ମେ 28 ସୁଦ୍ଧା ଆବେଦନ କରିହେବ। କୋଭିଡ-19ରେ ମୃତ୍ୟୁ ପାଇଁ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ମୃତକଙ୍କ ନିକଟତମ ସମ୍ପର୍କୀୟକୁ ଯୋଗାଇ ଦିଆଯାଉଛି। ଯେଉଁ ବ୍ୟକ୍ତିମାନେ 2022 ମାର୍ଚ୍ଚ 20 ତାରିଖ କିମ୍ବା ତାହା ପୂର୍ବରୁ କୋଭିଡ-19ରେ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କ ନିକଟତମ ସମ୍ପର୍କୀୟମାନେ ଯଦି ଏହି ସହାୟତା ରାଶି ପାଇନାହାନ୍ତି, ସେମାନେ ଆବେଦନ ପତ୍ର ଓ ଆବଶ୍ୟକୀୟ ଦସ୍ତାବିଜ ସହିତ ଜିଲ୍ଲାପାଳଙ୍କୁ ଅଫଲାଇନ୍ କିମ୍ବା ଅନଲାଇନରେ ୱେବସାଇଟ୍ ଜରିଆରେ ଆସନ୍ତା 60 ଦିନ ଅର୍ଥାତ୍ 2022 ମେ 28 ତାରିଖ ମଧ୍ୟରେ ଆବେଦନ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଯଦି କୌଣସି ବ୍ୟକ୍ତି 2022 ମାର୍ଚ୍ଚ 20 ତାରିଖ ପରେ ମୃତ୍ୟୁବରଣ କରିଛନ୍ତି କିମ୍ବା ଯଦି କେହି ଭବିଷ୍ୟତରେ କୋଭିଡ-19ରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ଆତ୍ମୀୟ ସ୍ୱଜନ କୋଭିଡ-19 ମୃତ୍ୟୁ ସହାୟତା ରାଶି ନିମନ୍ତେ ମୃତ୍ୟୁ ଘଟିଥିବା ଦିନଠାରୁ 90 ଦିନ ମଧ୍ୟରେ ଆବେଦନ ପତ୍ର ଆବଶ୍ୟକୀୟ ଦସ୍ତାବିଜ ସହିତ ଜିଲ୍ଲାପାଳଙ୍କୁ ଅଫଲାଇନ୍ କିମ୍ବା ଅନଲାଇନ୍ ୱେବସାଇଟ୍ ଜରିଆରେ ଆବେଦନ କରିପାରିବେ। କୌଣସି ଅସୁବିଧା କିମ୍ବା ଦୁରବସ୍ଥା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଉପରୋକ୍ତ ଧାର୍ଯ୍ୟ ସମୟସୀମା ମଧ୍ୟରେ ଯଦି କୌଣସି ଆବେଦନକାରୀ ଏହି ସହାୟତା ନିମନ୍ତେ ଆବେଦନ କରିବାରେ ବିଫଳ ହୁଅନ୍ତି, ତେବେ ସେମାନେ ପ୍ରତ୍ୟେକ ଜିଲ୍ଲାରେ ଗଠନ କରାଯାଇଥିବା ରିଡ୍ରେସାଲ କମିଟି ମାଧ୍ୟମରେ ଆବେଦନ କରିପାରିବେ। ଏହି କମିଟି ଆବେଦନକାରୀଙ୍କ ତଥ୍ୟ ଆଧାରରେ ଆବଶ୍ୟକୀୟ ଯାଞ୍ଚ ଏବଂ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବେ। ନମ୍ବର 2, ଏପ୍ରିଲ 10ରୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଏପ୍ରିଲ 10 ତାରିଖ ରବିବାର ଠାରୁ ସମସ୍ତଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଘରୋଇ ଟିକାକରଣ କେନ୍ଦ୍ରରେ ମିଳିପାରିବ ବୁଷ୍ଟର ଡୋଜ୍। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ କୋଭିଡ ଟିକାର ତୃତୀୟ ଖୋରାକ ଅର୍ଥାତ୍ ବୁଷ୍ଟର ଡୋଜ୍ ଦିଆଯିବ। ଶୁକ୍ରବାର କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଯେଉଁମାନେ 18 ବର୍ଷରୁ ଅଧିକ ଏବଂ ଦ୍ୱିତୀୟ ଡୋଜ୍ ନେବାର 9 ମାସ ହୋଇଯାଇଛି, ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ। ଏହା ସମସ୍ତ ଘରୋଇ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ହେବ ବୋଲି କେନ୍ଦ୍ର ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ସେହିପରି ସରକାରୀ ଟିକାକରଣ କେନ୍ଦ୍ର ମାଧ୍ୟମରେ ଚାଲିଥିବା ମାଗଣା ଟିକାକରଣ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ କର୍ମଚାରୀ ଏବଂ 60 ବର୍ଷରୁ ଅଧିକ ଜନସଂଖ୍ୟା ପାଇଁ ସତର୍କତା ଅବଲମ୍ବନ ଜାରି ରହିଛି। ନମ୍ବର 3, ପ୍ରତିରକ୍ଷା ସୁରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ଚାନ୍ଦିପୁରରୁ ଏସ୍ଏଫ୍ଡିଆର୍ ବୁଷ୍ଟର ମିସାଇଲର ସଫଳ ପରୀକ୍ଷଣ। ପ୍ରତିରକ୍ଷା ସୁରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଡକ୍ଟେଡ୍ ରାମଜେଟ୍ର ବୁଷ୍ଟର ମିସାଇଲ ସଫଳ ପରୀକ୍ଷଣ। ସୂଚନା ମୁତାବକ, ଗତକାଲି ଦିନ 10:30 ସମୟରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହି ବୁଷ୍ଟର ମିସାଇଲ ପରୀକ୍ଷଣ କରାଯାଇଥିଲା। ପରୀକ୍ଷଣ ସମୟରେ ସ୍ଥିରୀକୃତ ସମସ୍ତ ଲକ୍ଷ୍ୟକୁ ବୁଷ୍ଟର ମିସାଇଲ ସଫଳତାର ସହ ପୂରା କରିଥିବା ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଦେଇଥିଲେ। ବାଲେଶ୍ୱର ଚାନ୍ଦିପୁରସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜର ଏହି ପରୀକ୍ଷଣ ହୋଇଛି। ଏହି ମିସାଇଲ 350 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଶବ୍ଦର ଗତିଠାରୁ 4 ଗୁଣ ଅଧିକ ବେଗରେ ଏହା ଗତି କରିପାରିବ ବୋଲି ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ମିସାଇଲର ସଫଳ ପରୀକ୍ଷଣ ନେଇ ଡିଆରଡିଓ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଭାରତୀୟ ପ୍ରତିରକ୍ଷା ବିଜ୍ଞାନ ସଂସ୍ଥା ଦିନକୁ ଦିନ ସଶକ୍ତ ହେବାରେ ଲାଗିଛି। ନମ୍ବର 4, ଲଙ୍କାରେ ହରିଶବ୍ଦ। କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦଙ୍କୁ 31 ବର୍ଷ ଜେଲ୍। କୁଖ୍ୟାତ ଆତଙ୍କବାଦୀ ତଥା ମୁମ୍ବାଇ 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦଙ୍କୁ ଶକ୍ତ ଝଟକା। ଖୋଦ୍ ପାକିସ୍ତାନରେ ସେ ଦୋଷୀ ସାବ୍ୟସ୍ତ ହୋଇଛି। ତାଙ୍କୁ ପାକିସ୍ତାନର ଆତଙ୍କବାଦୀ ନିରୋଧୀ କୋର୍ଟ ଦୋଷୀ ସାବ୍ୟସ୍ତ କରି 31 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱା ଗ୍ରୁପର ମୁଖ୍ୟ ହେଉଛନ୍ତି ହାଫିଜ ସଇଦ। ନମ୍ବର 5, ରାଜ୍ୟର 9 ଜିଲ୍ଲାକୁ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଗତ 24 ଘଣ୍ଟାରେ ଦକ୍ଷିଣ ଉପକୂଳ, ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଦିନର ତାପମାତ୍ରା ହ୍ରାସ ଦେଖାଦେଇଛି। ଉପକୂଳ ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ଆଜି ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ନବରଙ୍ଗପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଓ ରାତ୍ରିର ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ଭିତରେ ରହିବ। ସେପଟେ 5 ସହରର ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ସର୍ବାଧିକ ତାପମାତ୍ରା ବଲାଙ୍ଗୀରଠାରେ 41.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଟିଟିଲାଗଡ଼ ଓ ବୌଦ୍ଧ ଜିଲ୍ଲାରେ 41 ଡିଗ୍ରୀ ଲେଖାଏଁ ରହିଥିଲା। ନମ୍ବର 6, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଜବାବ ମାଗିଲେ ହାଇକୋର୍ଟ। ଶ୍ରୀମନ୍ଦିର ଚାରିପଟେ କ'ଣ ନିର୍ମାଣ ଚାଲିଛି, ନିର୍ମାଣ ପାଇଁ ଅନୁମତି ଅଛି କି ନାହିଁ ଜଣାଇବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଜବାବ ମାଗିଲେ ହାଇକୋର୍ଟ। ରାଜ୍ୟ ସରକାର ଓ ଏଏସ୍ଆଇଙ୍କୁ ଜବାବ ତଲବ କରିଛନ୍ତି କୋର୍ଟ। ଶ୍ରୀମନ୍ଦିର ଚାରିପଟେ କ'ଣ ନିର୍ମାଣ ଚାଲିଛି, ନିର୍ମାଣ ପାଇଁ ଅନୁମତି ଅଛି କି ନାହିଁ, ନିର୍ମାଣ ଦ୍ୱାରା ଅନ୍ୟ କିଛି ବିପଦ ଅଛି କି ନାହିଁ, ଏନେଇ ବିସ୍ତୃତ ଭାବେ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 17 ତାରିଖ ସୁଦ୍ଧା ଉତ୍ତର ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖନନକୁ ନେଇ ବିବାଦ ମୁଣ୍ଡ ଟେକିଛି। ପ୍ରସଙ୍ଗକୁ ନେଇ ସଂସଦରୁ ସାଂସଦମାନେ ମୁହାଁମୁହିଁ ହୋଇଥିବା ବେଳେ ମାମଲା ହାଇକୋର୍ଟରେ ପହଞ୍ଚିଛି। ଏହି ପ୍ରସଙ୍ଗରେ ଆସନ୍ତା 21 ତାରିଖରେ ଶୁଣାଣି କରିବେ ହାଇକୋର୍ଟ। ସେପଟେ ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଓ ନିର୍ମାଣକୁ ନେଇ ତୀବ୍ର ବିରୋଧ ପରେ ମୁଣ୍ଡ ନୁଆଇଛି ପ୍ରଶାସନ। ବେଆଇନ ଖନନ ଓ ନିର୍ମାଣ ଚାଲିଥିବା ଖନନ ସ୍ଥଳକୁ ବାଲି ପକାଇ ପୋତିଛି ଠିକା ସଂସ୍ଥା। ସେହିପରି ଯେଉଁ ସ୍ଥାନରେ କଂକ୍ରିଟ ନିର୍ମାଣ କାମ ଆରମ୍ଭ ହୋଇସାରିଥିଲା ଏବଂ ରଡ୍ ବାଇଣ୍ଡିଂ ପାଇଁ ପ୍ରସ୍ତୁତ ଚାଲିଥିଲା, ସେସବୁ କାମକୁ ମଧ୍ୟ ବନ୍ଦ କରାଯାଇ ବାଲି ପୋତି ଦିଆଯାଇଛି। ନମ୍ବର 7, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ବଡ଼ ଘୋଷଣା, ବିନା କାର୍ଡରେ ଏଟିଏମ୍ରୁ କାଢ଼ିପାରିବେ ଟଙ୍କା। ଯଦି ଆପଣ ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ଖବର। ଏବେ ଆପଣ କୌଣସି ବି ଏଟିଏମ୍ରୁ ବିନା କାର୍ଡରେ ଟଙ୍କା ବାହାର କରିପାରିବେ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି କି ଏବେ ବିନା ଡେବିଟ୍ କାର୍ଡରେ ଏଟିଏମ୍ରୁ ଗ୍ରାହକମାନେ ଟଙ୍କା ଉଠାଇ ପାରିବେ। ଏହି ସୁବିଧା ପୂର୍ବରୁ କିଛି ବ୍ୟାଙ୍କକୁ ମିଳିଥିବା ବେଳେ ଏବେ ଏହା ସମସ୍ତ ବ୍ୟାଙ୍କ କ୍ଷେତ୍ରରେ ଲାଗୁ ହେବ। ଏହା ୟୁପିଆଇ ସହାୟତାରେ ହୋଇପାରିବ ବୋଲି ସେ କହିଛନ୍ତି। ଏହାସହ ସେ କହିଛନ୍ତି କି ଏଭଳି କରିବା ଦ୍ୱାରା ଏଟିଏମ୍ କାର୍ଡ ମାଧ୍ୟମରେ ହେଉଥିବା ଠକେଇ ରୋକାଯାଇପାରିବ। କହି ରଖୁ କି ଗତକାଲି ଭାରତୀୟ ରିଜର୍ଭ ବ୍ୟାଙ୍କର ମନିଟାରୀ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମନିଟାରୀ ପଲିସି ଘୋଷଣା କରିଛନ୍ତି। ନମ୍ବର 8, ଆଜି ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ, ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଗତକାଲି ଅନୁଷ୍ଠିତ ହୋଇଥିଲା ନେତା ଉତ୍ସବ। ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ନୀତି ପରେ ରାତିରେ ଶୁଭ ମୁହୂର୍ତ୍ତରେ ରଥ ପ୍ରତିଷ୍ଠା ନୀତି ଅନୁଷ୍ଠିତ ହୋଇଥିଲା। ଏହି ନୀତି ପାଇଁ ସନ୍ଧ୍ୟା ଧୂପ ପରେ ମୁକ୍ତେଶ୍ୱର ମନ୍ଦିର ସ୍ଥିତ ମରିଚିକୁଣ୍ଡରୁ ପାଣି ଅଣାଯାଇ ରଥଖଳାଠାରେ ଥିବା ମୁକ୍ତି ମଣ୍ଡପରେ ରଖାଯାଇଥିଲା। ବୃଷଭଙ୍କୁ ମନ୍ଦିରରୁ ଏହି ମଣ୍ଡପକୁ ବିଜେ କରାଯିବା ପରେ ଚାରିଦୁଆର ବ୍ରହ୍ମା ପୂଜା କରି ରଥ ପ୍ରତିଷ୍ଠା କରାଯାଇଥିଲା। ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରଖି ସମସ୍ତ ନୀତିକୁ ନିର୍ଘଣ୍ଟ ସମୟ ଭିତରେ ସାରିବାକୁ କୁହାଯାଇଥିଲା। ଆଜି ଓ 13 ତାରିଖ ଦିନ ମାଉସୀ ମା ଛକଠାରୁ ରଥ ରୋଡ ପର୍ଯ୍ୟନ୍ତ କଟକଣା ଲାଗୁ କରିଛି। ଏହି 2 ଦିନ ସବୁ ଗାଡ଼ି ମାଉସୀ ମାଙ୍କ ଛକଠାରୁ ମ୍ୟୁଜିୟମ ଛକ ଆଡ଼କୁ ନଚେତ୍ ବିବେକାନନ୍ଦ ରାସ୍ତାରେ ଯାତାୟାତ କରିବ। ରୋଡ ଶୋରେ ଥିବା ବାରିକ ସାହି, ମହାରଣା ସାହି, ଗୋସାଗରେଶ୍ୱର ଛକ, ଶୀତଳଷଷ୍ଠୀ ଛକ, ତିନିମୁଣ୍ଡିଆ ଛକ, ହରଚଣ୍ଡୀ ଗଳି, ମୁନା ମେଡିକାଲ ଗଳି, ପୁନାମା ଗେଟ୍ ଗଳି ସମେତ ରଥ ରୋଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଯାଇଛି। ନମ୍ବର 9, ରବି ଶାସ୍ତ୍ରୀଙ୍କ ବଡ଼ ବୟାନ, କହିଲେ ରୋହିତଙ୍କୁ ଟି20 ବିଶ୍ୱକପ୍ ଜିତାଇପାରେ ଏହି ଖେଳାଳି। ଭାରତରେ ଜାରି ରହିଛି ଫଟାଫଟ କ୍ରିକେଟ। ଆଇପିଏଲ୍ର ମଜା ଲୁଟୁଛନ୍ତି ଦର୍ଶକ। ଆଉ ଏହାରି ଭିତରେ ଏକ ବଡ଼ ବୟାନ ଦେଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ ପ୍ରଦର୍ଶନକୁ ଦେଖି ଶାସ୍ତ୍ରୀ ଏକ ବଡ଼ ବୟାନ ରଖିଛନ୍ତି, ଯେଉଁଥିରେ ସେ ଜଣେ ଖେଳାଳିଙ୍କୁ ଉଲ୍ଲେଖ କରିବା ସହିତ ସେହି ଖେଳାଳି ଜଣକ ରୋହିତଙ୍କୁ ଆଗାମୀ ଦିନରେ ବିଶ୍ୱକପ୍ ଟ୍ରଫି ଜିତିବାରେ ସାହାଯ୍ୟ କରିବ ବୋଲି ଶାସ୍ତ୍ରୀ କହିଛନ୍ତି। ତେବେ ଶାସ୍ତ୍ରୀଙ୍କ କହିବା କଥା ହେଉଛି, ଯୁବ ଖେଳାଳି ଶୁଭମନ ଗିଲ୍ ବର୍ତ୍ତମାନ ବିଶ୍ୱ କ୍ରିକେଟର ଜଣେ ଉଦୀୟମାନ ଖେଳାଳି। ସେ ତାଙ୍କର ଷ୍ଟ୍ରୋକର୍ସ ଫର୍ମ ଆଉ ଫିଟନେସ୍ ବଳରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଚଳିତ ବର୍ଷ ସେ ଗୁଜୁରାଟ ଟାଇଟନ୍ସ ତରଫରୁ ମ୍ୟାଚ୍ ଖେଳି ଭଲ ପ୍ରଦର୍ଶନ କରୁଛନ୍ତି, ଯାହାକି ଆଗାମୀ ଦିନରେ ହେବାକୁ ଥିବା ଆଇସିସି ଟି20 ବିଶ୍ୱକପ୍ରେ ଭାରତକୁ ସହାୟକ ହେବ ଆଉ ରୋହିତଙ୍କୁ ଟି20 ବିଶ୍ୱକପ୍ ଜିତାଇବାରେ ସାହାଯ୍ୟ କରିବ। ନମ୍ବର 10, କେନ୍ଦ୍ରୀୟ ବିଦ୍ୟାଳୟ ଆଡମିସନ 2022, ଶ୍ରେଣୀ 2ରୁ ନବମରେ ଆଡମିସନ ପାଇଁ ଆବେଦନ ଆରମ୍ଭ। ଦେଶର ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ଶ୍ରେଣୀ 2ରୁ ଶ୍ରେଣୀ ନବମ ପର୍ଯ୍ୟନ୍ତ ଆଡମିସନ ପାଇଁ ଆବେଦନ ପତ୍ର ଗ୍ରହଣ କରାଯାଇଛି। ଅଭିଭାବକମାନେ ନିଜ ନିଜ ଅଞ୍ଚଳରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକର ନିଜ ପିଲାମାନଙ୍କର ଆଡମିସନ ପାଇଁ ଆବେଦନ କରିପାରିବେ। ସେମାନେ ସରକାରୀ ୱେବସାଇଟକୁ ଯାଇ ଦିଆଯାଇଥିବା ନିୟମାବଳୀ ଅନୁସାରେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ kvsonlineadmission.kvs.gov.inରେ ଆବେଦନ ଲିଙ୍କ ଦିଆଯାଇଛି। ଆବେଦନର ଶେଷ ତାରିଖ 16 ଏପ୍ରିଲ। ଆଜିଠାରୁ 16 ଏପ୍ରିଲ ମଧ୍ୟରେ ଆବେଦନ ପତ୍ର ଗ୍ରହଣ କରାଯିବ। ଏହାପରେ ସିବିଏସ୍ଇ ସମେତ ଅନ୍ୟାନ୍ୟ ବୋର୍ଡର ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ 11 ଶ୍ରେଣୀର ଆଡମିସନ ପାଇଁ ଆବେଦନ ଆରମ୍ଭ ହେବ। ଆଡମିସନ ପାଇଁ ଏହି ଲିଙ୍କରେ କ୍ଲିକ୍ କରନ୍ତୁ। ସର୍ବପ୍ରଥମେ kvsonlineadmission.kvs.gov.inକୁ ଯାଆନ୍ତୁ, ଶ୍ରେଣୀ ଚୟନ କରନ୍ତୁ ଏବଂ ଫର୍ମ ପୂରଣ କରନ୍ତୁ। ଏହାପରେ ସମ୍ପୃକ୍ତ ଡକୁମେଣ୍ଟ ଅପଲୋଡ଼ କରନ୍ତୁ ଏବଂ ଫର୍ମ ଫି ପୂରଣ କରନ୍ତୁ। ଫର୍ମର ଏକ କପି ଡାଉନଲୋଡ୍ କରନ୍ତୁ ଏବଂ ଏହାକୁ ଆପଣଙ୍କ ପାଖରେ ରଖନ୍ତୁ।
ନମ୍ବର 11, ରୁଷ ୟୁକ୍ରେନ୍ ଯୁଦ୍ଧ। ପୂର୍ବ ୟୁକ୍ରେନ୍ ରେଳ ଷ୍ଟେସନରେ ରୁଷର ଦୁଇଟି ରକେଟ୍ ମାଡ଼, 30 ମୃତ। ବର୍ତ୍ତମାନ ସୁଦ୍ଧା ୟୁକ୍ରେନ୍ ଓ ରୁଷ ମଧ୍ୟରେ ଲାଗି ରହିଥିବା ଯୁଦ୍ଧର ଶେଷ ହୋଇନାହିଁ। ଏହା ମଧ୍ୟରେ ଶୁକ୍ରବାର ପୂର୍ବ ୟୁକ୍ରେନ୍ର କ୍ରାମାଟର୍ସ୍କ ରେଳ ଷ୍ଟେସନରେ ଦୁଇଟି ରକେଟ୍ ମାଡ଼ କରାଯାଇଛି। ଏହି ଆକ୍ରମଣରେ 30 ଜଣ ଲୋକଙ୍କର ମୃତ୍ୟୁ ହେବା ସହିତ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ନାଗରିକମାନଙ୍କୁ ଉଦ୍ଧାର ଓ ସ୍ଥାନାନ୍ତରିତ କରିବା ପାଇଁ ସେହି ଷ୍ଟେସନକୁ ବ୍ୟବହାର କରାଯାଉଥିଲା ବୋଲି ରିପୋର୍ଟରେ କୁହାଯାଇଛି। ଦ ଗାର୍ଡିଆନରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ୟୁକ୍ରେନ୍ ରାଜ୍ୟ ରେଳ କମ୍ପାନୀ କହିଛି, ପୂର୍ବ ୟୁକ୍ରେନ୍ରେ କ୍ରାମାଟର୍ସ୍କ ରେଳ ଷ୍ଟେସନରେ ରୁଷର ଦୁଇଟି ରକେଟ୍ ମାଡ଼ ହେବାରୁ 30ରୁ ଅଧିକ ଲୋକ ମୃତ୍ୟୁବରଣ କରିବା ସହିତ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ନମ୍ବର 12, ୟୁକ୍ରେନ୍କୁ ସୁସାଇଡ୍ ଡ୍ରୋନ୍ ପଠାଇଲା ଆମେରିକା। ରୁଷ ସେନା ସହିତ ମୁକାବିଲା କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା ଯୁଦ୍ଧ ବିକ୍ଷିପ୍ତ ୟୁକ୍ରେନ୍କୁ ସୁସାଇଡ୍ ଡ୍ରୋନ୍ ବା କାମିକାଜେ ଡ୍ରୋନ୍ ପଠାଇଥିବା କଥା ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ସରକାରୀ ଅଧିକାରୀ କହିଛନ୍ତି। ବୁଧବାର ଦିନ ରୁଷୀୟ ଗଣମାଧ୍ୟମ ରିପୋର୍ଟ କହିଛି ଯେ ଗୁରୁତ୍ୱପୂର୍ଣ୍ଣ ସାମରିକ ସହାୟତା ଭାବେ ଯୁକ୍ତରାଷ୍ଟ୍ର ଆମେରିକା ୟୁକ୍ରେନ୍କୁ 100ଟି ସୁଇଚ୍ ବ୍ଲେଡ୍ ଡ୍ରୋନ୍ ପଠାଇଥିବା କଥା ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ସରକାରୀ କର୍ତ୍ତୃପକ୍ଷ କହିଛନ୍ତି। ଏ ପ୍ରକାର ଡ୍ରୋନ୍କୁ କାମିକାଜେ ଡ୍ରୋନ୍ ଅଥବା ସୁଇସାଇଡ୍ ଡ୍ରୋନ୍ କୁହାଯାଏ। କେଉଁ ଧରଣର ସୁଇଚ୍ ବ୍ଲେଡ୍ ଡ୍ରୋନ୍ ବୋଲି ନ ଦର୍ଶାଇ ପେଣ୍ଟାଗନ ମୁଖପାତ୍ର ଜନ୍ କିର୍ବି କହିଥିଲେ ଯେ ଯୁକ୍ତରାଷ୍ଟ୍ର ଆମେରିକା କମାଣ ଓ ଯୁଦ୍ଧଯାନ ସବୁକୁ ଧ୍ୱଂସ କରିବା ଲାଗି ନିର୍ମିତ ଡ୍ରୋନ୍ ପଠାଇପାରେ। ନମ୍ବର 13, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 3 କୋଟିରୁ ଅଧିକ ଘର ନିର୍ମାଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶରେ 3 କୋଟି ପକ୍କା ଘର ନିର୍ମାଣ ହୋଇଛି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି। ଦେଶର ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଆମର ସଂକଳ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛୁ। ଜନସାଧାରଣଙ୍କ ସହଭାଗିତାରେ 3 କୋଟିରୁ ଅଧିକ ଘର ନିର୍ମାଣ ହୋଇଛି। ମୌଳିକ ସୁବିଧା ଥିବା ଏହି ଘରଗୁଡ଼ିକୁ ଆଜି ମହିଳା ସଶକ୍ତିକରଣର ପ୍ରତୀକ ପାଲଟିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗ୍ରାମୀଣ ଅଞ୍ଚଳରେ ପ୍ରାୟ 2.52 କୋଟି ଗୃହ ନିର୍ମାଣ ଶେଷ ହୋଇଛି। ଏଥିପାଇଁ ମୋଟ 1.95 ଲକ୍ଷ କୋଟି ଟଙ୍କା ମଞ୍ଜୁର ହୋଇଥିଲା। ସେହିପରି ସହରାଞ୍ଚଳରେ ଆବାସ ଯୋଜନାରେ ପାଖାପାଖି 58 ଲକ୍ଷ ପକ୍କା ଘର ତିଆରି ହୋଇଛି। ଏଥିପାଇଁ 1.18 ଲକ୍ଷ କୋଟି ମଞ୍ଜୁର କରାଯାଇଛି। ପ୍ରତ୍ୟେକ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସହିତ ଜଳ ଓ ବିଦ୍ୟୁତ ଭଳି ମୌଳିକ ସୁବିଧା ଯୋଗାଇ ଦିଆଯାଇଛି। ନମ୍ବର 14, ଚୀନରେ ସ୍ଥିତି ପୁଣି ସଙ୍ଗୀନ। କରୋନାର ଏପିସେଣ୍ଟର ହେଲା ସାଂଘାଇ ସହର। ଖାଦ୍ୟ ପାନୀୟ ଜଳ ପାଇଁ କଲବଲ ଲୋକେ। ଚୀନର ପରିସ୍ଥିତି ପୁଣି ଜଟିଳ ହେବାରେ ଲାଗିଛି। ସାଂଘାଇରେ ପରିସ୍ଥିତି ଯେପରି ଅଣାୟତ୍ତ ହୋଇପଡ଼ିଛି, ଏଠାରେ ପ୍ରତିଦିନ କରୋନାର 20,000 ପଜିଟିଭ୍ ମାମଲା ସାମ୍ନାକୁ ଆସୁଛି। ଚୀନରେ ପ୍ରତିଦିନ କରୋନାର ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। କିଛି ବଡ଼ ସହରରେ ଲକଡାଉନ ଜାରି କରିବା ସତ୍ତ୍ୱେ କରୋନାର ପୁଣି ଥରେ ରେକର୍ଡ ସ୍ତର ଛୁଇଁଛି। ଚୀନର ସର୍ବାଧିକ ଲୋକସଂଖ୍ୟା ବିଶିଷ୍ଟ ତଥା ମୁଖ୍ୟ ବାଣିଜ୍ୟିକ ପାଣ୍ଠିସ୍ଥଳୀ ଭାବେ ଜଣାଯାଇଥିବା ସାଂଘାଇ ସହରରେ ପରିସ୍ଥିତି ଚିନ୍ତାଜନକ ହୋଇପଡ଼ିଛି। ଭ୍ୟାକ୍ସିନେସନ ଓ ଟେଷ୍ଟିଂ ସତ୍ତ୍ୱେ ଏଠାରୁ ଦିନ ପ୍ରତିଦିନ 20,000 ପଜିଟିଭ୍ ମାମଲା ସାମ୍ନାକୁ ଆସୁଛି। ବୁଧବାର ଜାରି ହୋଇଥିବା ରିପୋର୍ଟ ମୁତାବକ, ଏହି ଦିନ କେବଳ ସାଂଘାଇରୁ 19,660 ପଜିଟିଭ୍ ମାମଲା ଆସିଛି। ଏହା ବ୍ୟତୀତ 21,784 ଜଣଙ୍କଠାରେ କରୋନାର କୌଣସି ଲକ୍ଷଣ ନଥାଇ ମଧ୍ୟ ଏମାନଙ୍କର ପଜିଟିଭ୍ କେସ୍ ଥିବା ଜଣାପଡ଼ିଛି। ଯେଉଁ ଗତିରେ ସାଂଘାଇରେ କରୋନା ବଢୁଛି, ଏହାକୁ କରୋନାର ଏପିସେଣ୍ଟର ବୋଲି କୁହାଯାଉଛି। ନମ୍ବର 15, ପ୍ରକାଶ ପାଇଲା ଓଟିଇଟି 2 ପରୀକ୍ଷା ଫଳ। ପ୍ରକାଶ ପାଇଲା ଓଡ଼ିଶା ଟିଚର୍ସ ଏଲିଜିବିଲିଟି 2 ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ www.obcodisha.ac.inରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି। ପରୀକ୍ଷାର୍ଥୀମାନେ ରୋଲ ନମ୍ବର ଓ ଜନ୍ମ ତାରିଖ ଦେଇ ଲଗ୍ଇନ୍ କରି ପରୀକ୍ଷା ଫଳ ଦେଖିପାରିବେ। ପରୀକ୍ଷାର୍ଥୀମାନେ ସମାନ ୱେବସାଇଟ୍ରେ ଆସନ୍ତା 13 ତାରିଖରେ ଦିନ 1 ପରେ ଓଏମ୍ଆର୍ ସିଟ୍ର ସ୍କାନ୍ କପି ଡାଉନଲୋଡ୍ କରିପାରିବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।